ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଦିନିକିଆ ମ୍ୟାଚ୍। ଆଜି ଭାରତୀୟ ଦଳରେ କେଉଁମାନଙ୍କୁ ମିଳିବ ସୁଯୋଗ, ଜାଣନ୍ତୁ ପିଚ୍ ରିପୋର୍ଟ ଓ ଦୁଇ ଦଳର ରେକର୍ଡ। ଆଜି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯିବ। ଭାରତୀୟ ସମୟ ଅନୁଯାୟୀ ଏହି ମ୍ୟାଚ୍ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ଆଜି ବାର୍ବାଡୋସର କେନିଂଟନ୍ ଓଭାଲରେ ଉଭୟ ଦଳ ସଂଘର୍ଷ କରିବେ। ଟେଷ୍ଟ ସିରିଜ୍ ପରି ୱାନ୍ଡେ ସିରିଜ୍କୁ ମଧ୍ୟ ଟିମ୍ ଇଣ୍ଡିଆ ଏକ ବିଜୟ ସହିତ ଆରମ୍ଭ କରିବାକୁ ଚାହିଁବ। ଏଥିସହିତ ଆୟୋଜକ ଦଳର ଆଖି ମଧ୍ୟ ବିଜୟ ସହିତ ସିରିଜ୍ ଆରମ୍ଭ କରିବା ଉପରେ ରହିବ। Head to head report. Bharat ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହୋଇଥିବା ଏକ ଦିବସୀୟ କ୍ରିକେଟରେ ପରସ୍ପର ବିପକ୍ଷରେ ହେଡ୍ ଟୁ ହେଡ୍ ରେକର୍ଡ ବିଷୟରେ ଆଲୋଚନା କଲେ, ଏପର୍ଯ୍ୟନ୍ତ ଦୁଇ ଦଳ ମଧ୍ୟରେ 139ଟି ମ୍ୟାଚ୍ ଖେଳାଯାଇଛି। ଏଥିମଧ୍ୟରୁ ୱେଷ୍ଟଇଣ୍ଡିଜ୍ ଦଳ 63ଟି ମ୍ୟାଚ୍ ଜିତିଥିବା ବେଳେ ଭାରତ 70ଟି ମ୍ୟାଚ୍ ଜିତିଛି। ଏଥିସହିତ ଚାରୋଟି ମ୍ୟାଚ୍ ଡ୍ରରେ ଶେଷ ହୋଇଥିବା ବେଳେ ଚାରୋଟି ମ୍ୟାଚ୍ର କୌଣସି ଫଳାଫଳ ମିଳିପାରିନାହିଁ। Pitch report. ଗତବର୍ଷ ବାର୍ବାଡୋସର କେନିଂଟନ୍ ଓଭାଲରେ ନ୍ୟୁଜିଲାଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ସିରିଜ୍ ଖେଳାଯାଇଥିବା ବେଳେ ଅନେକ ଲୋ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଏଥିସହିତ ଦ୍ରୁତ ବୋଲରମାନଙ୍କୁ ପିଚ୍ରୁ ବହୁତ ଫାଇଦା ମିଳିଥିଲା। ତେଣୁ ଟସ୍ ଜିତିଥିବା ଦଳ ପ୍ରଥମେ ବୋଲିଂ କରିବାକୁ ଚାହିଁବ। ଲାଇଭ୍ ପ୍ରସାରଣ ଏବଂ ଲାଇଭ୍ ଷ୍ଟ୍ରିମିଂ ବିବରଣୀ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ୱାନ୍ଡେ ମ୍ୟାଚ୍ ଟିଭିରେ ଡିଡି ସ୍ପୋର୍ଟସ୍ ଚ୍ୟାନେଲରେ ପ୍ରସାରିତ ହେବ। ଏଥିସହିତ ଏହି ମ୍ୟାଚ୍ର online live streaming Jio Cinema app କିମ୍ବା ଫ୍ୟାନକୋଡ୍ ଆପ୍ରେ କରାଯିବ। ଭାରତର ସମ୍ଭାବ୍ୟ ପ୍ଲେଇଂ 11: ରୋହିତ ଶର୍ମା, ଶୁଭମାନ ଗିଲ୍, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ସଞ୍ଜୁ ସାମସନ, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ମହମ୍ମଦ ସିରାଜ, କୁଲଦୀପ ଯାଦବ ଏବଂ ଉମରାନ ମଲ୍ଲିକ।